ଡକ୍ଟର ଚିତ୍ତ ମିଶ୍ର, କେନ୍ଦୁଝର ଟାଇମସ ସମ୍ବାଦପତ୍ରର ମୁଁ ଜଣେ ମୁଗ୍ଧ ପାଠକ। ଆଜି ଏ ଖବରକାଗଜଟି 33 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୁଁ ସର୍ବପ୍ରଥମେ ବଧେଇ ଜଣେଇବି ଏ କାଗଜର ସମ୍ପାଦକ ବିଶିଷ୍ଟ ସାହିତ୍ୟିକ, କବି, ଗାଳ୍ପିକ ନିରଞ୍ଜନ ନାୟକଙ୍କୁ। ସେ ଖବରକାଗଜ କରିବେ ବୋଲି ସରକାରୀ ଚାକିରିକି ମଧ୍ୟ ଏଡ଼େଇ ଦେଇ ଗୋଟେ ତ୍ୟାଗପୂତ ଭାବନା ନେଇକି ଏ କାଗଜଟି ନିରବିଚ୍ଛିନ୍ନ ଭାବରେ ସେ ପ୍ରକାଶ କରି ଆସୁଛନ୍ତି। ଏଇ କେନ୍ଦୁଝର ଟାଇମସ କେନ୍ଦୁଝର ଜନଜୀବନର ମୁଖପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। 1989 ମସିହାରେ ଯେତେବେଳେ କଟକରୁ ଖବରକାଗଜ ସବୁ ପ୍ରକାଶିତ ହେଉଥିଲା ଏବଂ ସେଥିରେ କେନ୍ଦୁଝରର ଖବର ପ୍ରାୟତଃ ବିଶେଷ ଭାବରେ ବାହାରି ପାରୁନଥିଲା, ସେହି ସମୟରେ ନିରଞ୍ଜନ ନାୟକ ଏଭଳି ଏକ ପଦକ୍ଷେପ ନେଇ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେଇ ତାକୁ ବାହାର କରିବା ଯେଉଁ ବିପ୍ଳବ ସୃଷ୍ଟି କଲେ, ତାହା ବର୍ତ୍ତମାନ ସମୟରେ କେନ୍ଦୁଝର ଜନଜୀବନର ଦର୍ପଣ ସଦୃଶ ପାଲଟି ସାରିଛି। ଏଥିରେ କେନ୍ଦୁଝର ମାଟିର ସୁଖ ଦୁଃଖ, ଅଭାବ ଅସୁବିଧା, ହର୍ଷ ବିଷାଦ ସବୁ କଥା ଟିକିନିଖି ଭାବରେ ସେ ପ୍ରକାଶ କରୁଛନ୍ତି। କେବଳ ଖବର ନୁହଁ, ତା ଭିତରେ ସାହିତ୍ୟ ମଧ୍ୟ ସେ ସ୍ଥାନିତ କରନ୍ତି। ଯେହେତୁ ସେ ନିଜେ ଜଣେ ଲେଖକ, ତେଣୁ ସାହିତ୍ୟିକମାନେ ବହୁ ଭାବରେ ଉପକୃତ ହୋଇଛନ୍ତି କେନ୍ଦୁଝର ଟାଇମସ ଦ୍ୱାରା। ଏବଂ କେନ୍ଦୁଝର ଟାଇମସର ଯେଉଁ ଅଙ୍ଗ ପରିପାଟୀ ତାହା ମଧ୍ୟ ନିଆରା, କାରଣ ନିରଞ୍ଜନ ନାୟକ ଡିଜାଇନ୍ କରିବାରେ ଧୁରନ୍ଧର ଅଟନ୍ତି। ତାଙ୍କର ଗୋଟେ ଆର୍ଟିଷ୍ଟିକ୍ ଷ୍ଟାଇଲ୍ ସବୁବେଳେ ଥାଏ, ଯଦ୍ୱାରା ସେ କାଗଜଟିର ଅଙ୍ଗ ପରିପାଟୀ, ଅଙ୍ଗ ସଜା ଅତ୍ୟନ୍ତ ଆକର୍ଷଣୀୟ। ମୁଁ ଏ କାଗଜର ମୁଗ୍ଧ ପାଠକ ହିସାବରେ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ମଧ୍ୟ ଏ କାଗଜକୁ କୌଣସି ଦିଗରୁ ନିନ୍ଦା କରି ହେବ ନାହିଁ। ଛୋଟ କାଗଜ ହେଲେ ମଧ୍ୟ ସେଥିରେ ସେ ଏତେ ସମସ୍ୟା, ଏତେ କଥା ବର୍ଣ୍ଣନା କରିପାରୁଛନ୍ତି, ପ୍ରକାଶ କରିପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ସୀମିତ ସମ୍ବଳ ଭିତରେ। ସେଥିପାଇଁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ତାଙ୍କର ଏଇ ଯେଉଁ ଆଭିମୁଖ୍ୟ ଭବିଷ୍ୟତରେ ଆହୁରି ସୁଦୃଢ଼ ହେଉ ଏବଂ ଏ କାଗଜ ଦୀର୍ଘଜୀବୀ ହେଉ, କେବଳ ଆଜିର ଦିନରେ ମୁଁ ଏତିକି କାମନା କରିବି ଏବଂ କେନ୍ଦୁଝର ଟାଇମ୍ସର ସୁଖଦ ଯାତ୍ରା ହିଁ କାମନା କରୁଛି।